ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମର ପ୍ରବଳ ମାତ୍ରାରେ ମହଜୁଦ। କି ଡବଲ ଷ୍ଟାଣ୍ଡାର୍ଡ ମନ୍ତ୍ରୀ, କି ଡବଲ ଷ୍ଟାଣ୍ଡାର୍ଡ ଲୋକ କିଏ ତମ ବିଜେପି ସରକାରରେ? ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଛି ଏବଂ କାଲି ରାତି 11ଟା ସୁଦ୍ଧା ଶହ ଶହ ସଂଖ୍ୟାରେ ଭୁବନେଶ୍ୱରର ଜୟଦେବ ଦେଖ, ଖଣ୍ଡଗିରି ଦେଖ, ସବୁ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିଛି। କ'ଣ କହିବା, ଏ ସରକାର ଖାଲି ପେଟ୍ରୋଲ ଡିଜେଲ ନୁହଁ, ସିଏନଜିରେ 2 ଟଙ୍କା ବୃଦ୍ଧି ହେଇଛି, ଯେଉଁଟା ଖାଇବା ତେଲ ବୃଦ୍ଧି ହେଇଛି, ଓମଫେଡ କ୍ଷୀର 4 ଟଙ୍କା ବଢ଼ିଛି।
ସାଧାରଣ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଛି। ଆମେ ମୋଦି ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, ଯେଉଁ ଆଛେ ଦିନ କହିକି ଆସିଥିଲେ, ଏଇଟା କ'ଣ ଆଛେ ଦିନ? ଆପଣ ପରା କହୁଥିଲେ ମୋଦି ହେ ତ ମୁମକିନ ହେ, ତାହେଲେ ଆଜି ଏ ଦେଶର ଅବସ୍ଥା କ'ଣ ପାଇଁ? ଇସ୍ ବାର ଟ୍ରମ୍ପ କି ସରକାର, କ'ଣ ହେଲା ଆପଣଙ୍କ ବୈଦେଶିକ ନୀତି?
ଦେଖନ୍ତୁ, ମୋଦି ଯେଉଁ ଆଛେ ଦିନର ସ୍ୱପ୍ନ ଦେଖାଇଥିଲେ ଏବଂ କହୁଥିଲେ ଯେ ଏବେ 2-3 ଦିନ ତଳେ ସୁନା କିଣ ନାହିଁ, ପେଟ୍ରୋଲ ଡିଜେଲ ପକା ନାହିଁ, କିନ୍ତୁ ଆଜି ଦେଖନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମର ପ୍ରବଳ ମାତ୍ରାରେ ମହଜୁଦ। କି ଡବଲ ଷ୍ଟାଣ୍ଡାର୍ଡ ମନ୍ତ୍ରୀ, କି ଡବଲ ଷ୍ଟାଣ୍ଡାର୍ଡ ଲୋକ କିଏ ତମ ବିଜେପି ସରକାରରେ? କାହାର ମାନେ ତାଳମେଳ ଖାଉନି। ଏମାନେ ପାଗଳ ଭଳିଆ ପ୍ରଳାପ କରୁଛନ୍ତି। ଜଣେ କହୁଛି ସୁନା କିଣନି, ବିଦେଶ ଭ୍ରମଣ କରନି, ପେଟ୍ରୋଲ ଡିଜେଲ ଦରଦାମ ମାନେ ବଢ଼ି ଚାଲିଛି, ତମେ ପକାନି। ଆଉ ଜଣେ କହୁଛନ୍ତି ରାଜ୍ୟରେ ପ୍ରବଳ ମାତ୍ରାରେ ମହଜୁଦ ଅଛି। କାଲିଠୁ ଆପଣ ଭୁବନେଶ୍ୱର ସହିତ ସମଗ୍ର ପ୍ରମୁଖ ସହର, ଓଡ଼ିଶାର 4 ପ୍ରମୁଖ ସହର ଦେଖୁଥିବେ କେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଛି ଏବଂ କାଲି ରାତି 11ଟା ସୁଦ୍ଧା ଶହ ଶହ ସଂଖ୍ୟାରେ ଭୁବନେଶ୍ୱରର ଜୟଦେବ ଦେଖ, ଖଣ୍ଡଗିରି ଦେଖ, ସବୁ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିଛି। କ'ଣ କହିବା, ଏ ସରକାର ଖାଲି ପେଟ୍ରୋଲ ଡିଜେଲ ନୁହଁ, ସିଏନଜିରେ 2 ଟଙ୍କା ବୃଦ୍ଧି ହେଇଛି, ଯେଉଁଟା ଖାଇବା ତେଲ ବୃଦ୍ଧି ହେଇଛି, ଓମଫେଡ କ୍ଷୀର 4 ଟଙ୍କା ବଢ଼ିଛି। ଆଜି ମହିଳା କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସର ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷା ଆମର ଅଳକା ଲାମ୍ବାଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ମହିଳା କଂଗ୍ରେସର କର୍ମୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆରେ ଦେଖନ୍ତୁ, କଥାରେ ଅଛି ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଇଏ ବିଜେପି ସରକାରରେ ଗୋଟେ ଗୋଟେ ମନ୍ତ୍ରୀ ହେଉଛନ୍ତି ଅଲାଜୁକ, ବେଲଜ୍ଜା, ମେଟ୍ରିକ ଫେଲ୍, ଅଯୋଗ୍ୟ, ଅଶିକ୍ଷିତ, ଅଭଦ୍ର। ଏମାନଙ୍କର କଥାବାର୍ତ୍ତା କେଉଁଥିରେ ଆଜ୍ଞା ତାଳମେଳ ନାହିଁ। ଇଏ ସକାଳେ କହିବେ, ସେଥିପାଇଁ ମୁଁ ଆଙ୍କ ନାଁ ଦେଇଛି ୟୁଟର୍ନ ସରକାର। ଇଏ ସକାଳେ ଦିନରେ ବସନ୍ତ ଆଉ ରାତିରେ ବାସନ୍ତ, ଏମାନଙ୍କର କଥା। ଆଜ୍ଞା, ଆଳୁ କଥା କହୁଥିଲେ, ଦେଖୁନାହାନ୍ତି, ଆଳୁ ବି ମହଜୁଦ ଥିଲା, ପୁଣି ଉତ୍ତରପ୍ରଦେଶରୁ ଆସୁଛି ଯେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଏପର୍ଯ୍ୟନ୍ତ ଆଳୁ ପହଞ୍ଚି ପାରିନି। ଧାନ ମଣ୍ଡି କଥା କହିଲେ, ଯୋଗାଣ ମନ୍ତ୍ରୀ ଆଉ ଆଙ୍କର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ, କାହାର ମାନେ ଡବଲ ଷ୍ଟାଣ୍ଡାର୍ଡ କଥା ତ ଆଙ୍କର ତାଳମେଳ ନାହିଁ। ଆଙ୍କର ତ ରିମୋଟ କଣ୍ଟ୍ରୋଲ ଜଣେ, ସ୍କ୍ରିପ୍ଟ ରାଇଟର ଜଣେ, ଆଉ ତମେ ଆଙ୍କ କଥାକୁ କ'ଣ ବିଶ୍ୱାସ କରି ଆମକୁ ପଚାରୁଛ କହିଲ? ଆମର ଜନସାଧାରଣ ଅସୁବିଧା ହେଉଛନ୍ତି। କଂଗ୍ରେସ ସବୁବେଳେ ଚାଷୀ, ମୂଲିଆ, ମଜଦୁର, ଶ୍ରମିକ, କୃଷକ, ଛାତ୍ରଛାତ୍ରୀ ସମସ୍ତଙ୍କ ସାଙ୍ଗରେ ଅଛି, ବେରୋଜଗାର ଯୁବକଙ୍କ ସାଙ୍ଗରେ ଅଛି। ସେମାନଙ୍କର ହକ୍ର ଲଢ଼େଇ କଂଗ୍ରେସ ରାଜରାସ୍ତାରେ ଲଢ଼ୁଛି। କାଲି ବିସ୍ଥାପିତଙ୍କ ପାଇଁ ଲଢ଼ିଥିଲା, ଆଜି ସାଧାରଣ ଖାଉଟିମାନଙ୍କ ପାଇଁ ଲଢ଼ୁଛି ଏବଂ ଇଏ ଲଢ଼େଇ ଜୋରଦାର ହେବ। ଆଗକୁ ଦେଖିବେ, ପଞ୍ଚାୟତ ଇଲେକ୍ସନ ଆସୁଛି, ମୋଦି ଭେଳିକି ଚାଲିବ ନାହିଁ। ନିଶ୍ଚିତ ଭାବରେ ଲୋକ ରାଜରାସ୍ତାରେ ଗାଡ଼ି ଥୋଇ ଦିଅନ୍ତୁ ନା, କାଲି ଭଳିଆ ମନକୁ ସ୍ମାର୍ଟ ସିଟି କହୁଥିଲେ ଆପଣ, 24 ଘଣ୍ଟା ଥୋଇ ଦିଅନ୍ତୁ ଗାଡ଼ି ରାଜରାସ୍ତାରେ, ତାପରେ ଦେଖିବେ ଏ ସମସ୍ୟାର ସମାଧାନ ହେଉଛି କି ନାହିଁ। ଆରେ ଲୋକ ମୁଁ ଆଜି ଦେଖିଲି ବ୍ୟାରେଲ ବ୍ୟାରେଲ ତେଲ ନେଉଛନ୍ତି, ତମ ଗାଡ଼ିରେ 100, ତାଙ୍କ ଗାଡ଼ିରେ 20 ଲିଟର। ତାହେଲେ କଳା ବଜାରିକି ପ୍ରଶ୍ରୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। ଆପଣ କହୁଛନ୍ତି ମହଜୁଦ ଅଛି, ସଚିବ କହୁଛନ୍ତି ମହଜୁଦ ଅଛି, ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ସର୍ଟେଜ ଅଛି। ତାହେଲେ ଏ ଯେଉଁ ବ୍ୟାରେଲ ଧରିକିରି 20 ଲିଟର ଜଣଙ୍କ ଗାଡ଼ି 3 ଘଣ୍ଟା ଅପେକ୍ଷା କରିଛି, 1 ଲିଟର ନାହିଁ, ଆଉ ଜଣଙ୍କ ଗାଡ଼ି 20 ଲିଟର କେମିତି ଦିଆଯାଉଛି? ନା, ଏଥିରେ ଯେଉଁ ମଣିତ ସମ୍ପର୍କୀୟ ଗାଡ଼ି, ଆଉ ତାଙ୍କର କିଏ ସେ ତାଙ୍କ ସ୍ତ୍ରୀ ଗାଡ଼ି, ତାଙ୍କ ଶାଳକ ଗାଡ଼ି, ତାଙ୍କ ଶାଳୀ ଗାଡ଼ି, ତାଙ୍କର ଭାଇ ବୋହୂ ଗାଡ଼ି, ଦେଢ଼ଶୁର ଗାଡ଼ି, ଏମିତି ସବୁ ଯେତେ ଗାଡ଼ି ଅଛି ସବୁଥିରେ ପଡ଼ିଛି। ସାଧାରଣ ଲୋକଙ୍କର ଯାଏସ ନାହିଁ। ଇଏ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ କଥା କ'ଣ ବୁଝିଲେ ଯେ ଲୋକ ତ ଆଜି ଅସୁବିଧା ହେଉଛନ୍ତି, ହଇରାଣ ହେଉଛନ୍ତି। ଲୋକ କେଉଁ ଭଳିଆ ଖରାରେ ଦେଖନ୍ତୁ, କାଲି ରାତି 12ଟା ଯାଏ ଲାଇନ୍ ଲଗେଇଛନ୍ତି, ତାଙ୍କୁ ପେଟ୍ରୋଲ ମିଳିନି, କିନ୍ତୁ ଲୋକ ବ୍ୟାରେଲରେ ଆପଣ ଦେଖିବେ ପାଣିର 20 ଲିଟର ବ୍ୟାରେଲରେ ଲୋକ ତେଲ ବୁହାଉଛନ୍ତି। ଆମ ଗାଡ଼ିରେ ତେଲ ନାହିଁ ପରା ଆମେ ଏଠିକି ଆସିଛୁ, ତେଲ ପକେଇ ଲାଇନରେ ଠିଆ ହେଇଛୁ, ପ୍ରୋଟେଷ୍ଟ କରୁଛୁ। ଆରେ ଆମେ ବି ସେଇ ଜନସାଧାରଣ, ଆମେ ବି କେଉଁ ମାନେ ଖାଲି କଂଗ୍ରେସ ହେଲେ ବି ଆମେ ବି ଜନସାଧାରଣ, ଆମେ ବି ସେମ୍ ସମସ୍ୟା, ଆପଣ ଯେଉଁ ସମସ୍ୟା ଭୋଗୁଛନ୍ତି ଆମେ ବି ସେଇ ସମସ୍ୟା ଭୋଗୁଛୁ। ଆପଣଙ୍କ ମାଧ୍ୟମରେ ଆମେ ଦେଶବାସୀଙ୍କୁ ମୋଦି ବିଜେପି ସରକାର ଅସଲ ଚେହେରା ଦେଖାଉଛୁ।
ଦେଖନ୍ତୁ, କାଲି ରାତିଠାରୁ ଦେଖିବେ ସବୁ ପେଟ୍ରୋଲ ପମ୍ପ ଆଗରେ ଲୋକମାନେ ପୁରା ଲାଇନରେ ଲାଗିଛନ୍ତି, ରାତି ଯାକ ଛିଡ଼ା ହୋଇଛନ୍ତି, କିନ୍ତୁ ପେଟ୍ରୋଲ ଠିକ୍ସେ ସେମାନଙ୍କୁ ମିଳୁନି। ଯେଉଁଠି ଆପଣଙ୍କ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି, କିନ୍ତୁ ଲୋକଙ୍କ ଭିତରେ।
ଗୋଟେ ପ୍ୟାନିକ୍ ଖେଳି ଯାଇଛି ଯେ ପେଟ୍ରୋଲ ନାହିଁ, ଯାହାଫଳରେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ରାତି ଅଧିଆ ଯେ ଆପଣମାନେ ପେଟ୍ରୋଲ ଡିଜେଲ କମ୍ ଖର୍ଚ୍ଚ କରନ୍ତୁ, ଲୋକମାନେ ପ୍ୟାନିକ୍ରେ ଆସିଲେ। ଯେଉଁଟାକି ଆପଣଙ୍କ ଦେଢ଼ ମାସ ହେଲାଣି ଯୁଦ୍ଧ ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଜାଣିନଥିଲେ ଏଇ କ୍ରାଇସିସଟା ଆସିବାକୁ ଅଛି। ସେତେବେଳେ ଠାରୁ ଲୋକଙ୍କୁ ମାନଙ୍କୁ ସେ ସଚେତନ ନ କରି ଯେଉଁ ହଠାତ୍ ଏଭଳି ଭାବରେ ପ୍ୟାନିକ୍ ପରିସ୍ଥିତି ସୃଷ୍ଟି କଲେ, ଲୋକମାନଙ୍କୁ ଆଣିକି ରାସ୍ତାରେ ଛିଡ଼ା କଲେ ଖରାରେ, ତାକୁ ଆମେ ସମସ୍ତେ ବିରୋଧ କରୁଛୁ। ଏବଂ ଗୋଟେ ରାତି ଭିତରେ ପେଟ୍ରୋଲ ଡିଜେଲରେ 3 ଟଙ୍କା ଲେଖା ସେ ବଢ଼େଇଛନ୍ତି। ଏ ହେଉଛି ସାଧାରଣ ଲୋକ ଖଟିଖିଆଙ୍କ ପେଟକୁ ସେ ଡାଇରେକ୍ଟ ଗୋଇଠା ମାରିଛନ୍ତି। ଯେଉଁଭଳି ଭାବରେ ଦେଖିବେ ମାର୍କେଟରେ ଗୋଟେ ଛୋଟ ବେପାରୀ, ପରିବା ବେପାରୀ, ମାଛ ଦୋକାନୀ ସବୁ ଏବେ ବନ୍ଦ, କାରଣ ସେମାନେ ପେଟ୍ରୋଲ ଭରିଲେ ହିଁ ପରିବହନ ବ୍ୟବସ୍ଥା ଇଏ କରିବେ। ତେଣୁକରି ଏଇଟା ସାଧାରଣ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଛି। ଆମେ ମୋଦି ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, ଯେଉଁ ଆଛେ ଦିନ କହିକି ଆସିଥିଲେ, ଏଇଟା କ'ଣ ଆଛେ ଦିନ? ଆପଣ ପରା କହୁଥିଲେ ମୋଦି ହେ ତ ମୁମକିନ ହେ, ତାହେଲେ ଆଜି ଏ ଦେଶର ଅବସ୍ଥା କ'ଣ ପାଇଁ? ଇସ୍ ବାର ଟ୍ରମ୍ପ କି ସରକାର, କ'ଣ ହେଲା ଆପଣଙ୍କ ବୈଦେଶିକ ନୀତି? ତେଣୁ ମୋଦି ସରକାର ସର୍ବସମ୍ମୁଖରେ ଆସି କ୍ଷମା ମାଗନ୍ତୁ ଓ ଏ ଦରଦାମ ନିୟନ୍ତ୍ରଣ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।